ସିଏ ଝିଅ ଆମର ନୁହେଁ। ସିଏ ଯଦି କହିବେ, ଆମେ DNA test ପାଇଁ ବି କରାଯିବ। ଆମେ ସେଇଥିରେ ସବୁଥିର ରାଜି ଅଛୁ। ହଁ, ସେ ବିବାହିତ, ଏଇଟା ସତ। ସେ ବୋହୂ ଆମର ସତ, କିନ୍ତୁ ସେ ଝିଅ ଆମର ନୁହଁ।
ଭଉଣୀ, DNA check କରିବାର କୌଣସି ଆବଶ୍ୟକ ନାହିଁ। ଏ ଫଟୋ କହିଦେବ ଏ ଦୁଇ ଜଣଙ୍କର ସମ୍ପର୍କ କ'ଣ। ଆଉ ତମ ମୁହଁରେ ଟିକେ ଲାଜ ଥିବା ଦରକାର ଯେ ତମେ ମିଡ଼ିଆ ଆଗରେ କ'ଣ ସବୁ ବକି ଯାଉଛ।
तुम्हें शर्म है कुछ?
नहीं।
ମୁଁ ଆଉ ଝିଅକୁ ଛାଡ଼ିବୁନୁ, ତମର ଔକାତ ନାହିଁ ମୋ ଝିଅକୁ ପୋଷିବାର, ତମ ଘର ଦ୍ୱାର ଛୁଟ, ଏମିତି ସବୁ କହିକି ମୋ ଭାଇକୁ ବିଦା କଲେ।
ଭଉଣୀ, ଆଉ କେତେ ମିଛ କଥା କହିବ? କ'ଣ ମିଛ କହିବାର PhD କରି ରଖିଛ ନା କ'ଣ?
यही नहीं, अभी और सुनिए।
କୁଆଡ଼େ ଆଦିବାସୀ ଲୋକ ମିଛ କଥା କହନ୍ତିନି, ହେଲେ ଆପଣ ତ ବର୍ଷା କରିଦେଉଛନ୍ତି ମିଛ କଥାର।
कौन है ये लोग? कहां से आते हैं ये?
ଆମର ଝିଅକୁ ସିନ୍ଦୁର ଦାନ କରିସାରିଲା ପରେ ଏଇ ଚୁଡ଼ିଟା ତାଙ୍କୁ ପିନ୍ଧାଯାଏ। ଏଇଟା ହେଉଛି ଆମ ସନ୍ତକ। ବୋହୂ ହେଲା ମାନେ ଏଇ ଚୁଡ଼ିଟା ସେ ପିନ୍ଧିବ। କାରଣ ତା ହାତରେ ଆମେ ଅନେକ ଥର ଦେଖିଛୁ, ସେ ଭଦ୍ରକରେ ହିଁ ରୁହେ ସେ ଝିଅ। ଅନେକ ଥର ଯିବା ଆସିବା ଟାଇମରେ ବି ଦେଖିଛୁ, ତା ସେ ସନ୍ତକଟା ନଥିଲା ତା ହାତରେ।
କେଇଟା ତେଜସ୍ୱିନୀ ଭଉଣୀ ମୋର। ବା ଭଉଣୀ, ତମକୁ ସନ୍ତକ ଦେଖାଯାଉଛି, ହେଲେ ଏଡ଼େ ବଡ଼ ଛୁଆକୁ ଦେଖାଯାଉନି।
ଅକ୍ଟୋବର ମାସରେ ତାଙ୍କ ଝିଅକୁ ଆଣିକି ଛାଡ଼ିଲେ। ଛାଡ଼ିଲା ପରେ ସେ 4 ମାସର ପ୍ରେଗନେଣ୍ଟ ଥିଲେ। ପ୍ରେଗନେଣ୍ଟ ଥିବାରୁ ସିଏ ତାଙ୍କ ବାବା ମା ସିଏ ଆଣିକି ଛାଡ଼ିଲା ବେଳେ କିଛି କହିନଥିଲେ କି ମୋ ଝିଅ ଏମିତି ଏମିତି ଅଛି କି ସେଇଥିପାଇଁ ତାକୁ ଆଣିକି ଛାଡ଼ି ଦେଇ ଯାଉଛି।
ଭାଇ, ଝିଅର ରୋଲ ସରିଲା, ଏ ବାପା ଆସିବ ତାଙ୍କର ମନଗଢ଼ା କାହାଣୀକୁ ନେଇ। ଟିକେ ଦେଖନ୍ତୁ।
ତାଙ୍କ ପଛ ସେଟା ସମାଧାନ ପାଏନି, ମାନେ ବିନ୍ଧାଣି ଟୋକା ସାଥିରେ ଥିଲା ବୋଲି ମାନେ ଛାନିଆରେ ମୋତେ ଦେଇଦେଇଛି।
ଆରେ ମଉସା, ତମେ କ'ଣ ଜାଣିନଥିଲ ତମ ବୋହୂ ବିନ୍ଧାଣୀ ବୋଲି? ଏବେ ତମକୁ ବିନ୍ଧାଣୀ ଲାଗୁଛି? ଗୋଟେ ଝିଅ ହେଇସାରିଲା ପରେ ଏବେ ତମେ କହୁଛ ଆମ ବୋହୂ ବିନ୍ଧାଣୀ ଥିଲା, ସେଥିପାଇଁ ସେ ପଳେଇଥିଲା ଘରୁ ଛାଡ଼ି।
तुम्हें शर्म है कुछ?
ବା ମଉସା, ତମକୁ ତ ମାନିବାକୁ ପଡ଼ିବ। ନାମ କୀର୍ତ୍ତନ କର, ତମର ବୟସ ହେଇଗଲାଣି, ମିଛ କଥା କହିବା ବନ୍ଦ କର।
ऐसा मत करो मेरी जान, लाइफ में कुछ अच्छा करो।
ଆଉ ତାଙ୍କ ମାନେ ଛୋଟ ହିସାବରେ ମୁଁ ବାହାଘର କରିଥିଲି, ମାନେ ପାଠ ପଢ଼ା ପଢ଼େଇଥିଲି ନା, ଆଉ ମାନେ ଭଲ ଭଲ ପାଠଟା ଆସୁଥିଲା। ତା ମନଟା କ'ଣ ହେଇଗଲାନି, ଆଉ ସ୍କୁଲକୁ ଗଲେନି।
ଆରେ ଭାଇ, ଦେଖିପାରୁଛ ତ ଲଭର ତାଙ୍କର ବାପା, ଯେ କି ପୁଅ ପାଠ ପଢୁନଥିଲା ବୋଲି ତାକୁ ବାହା କରିଦେଇଥିଲେ ଅଳ୍ପ ବୟସରେ।
क्या बात है सर, क्या बात है सर, क्या बात, ये बात है।
ଆଉ ଏବେ ନାମ ନେଉଛନ୍ତି। ମେନ୍ ମୁଦ୍ଦା ତ ଏଇଠି। ଆଉ ଏବେ ପୁଅ ଦୁନିଆଦାରୀ ଦେଖି ସାରିଲାଣି, ପଇସା ହେଇଯାଇଛି, ନୂଆ ବୋହୂ ଆସିବ, ନୂଆ କନିଆ ଆସିବ, ବହୁତ ମଜାମସ୍ତି କରିବ ମଉସା, ନୂଆ ନୂଆ ଜିନିଷ ଖାଇବ, ସେଇଥିପାଇଁ ଏତେ ନାଟ ଆଉ।
ଆପଣଙ୍କ ବୋହୂ ନାତୁଣୀ କହୁଛନ୍ତି ଆପଣ ତାଙ୍କୁ ଯୋଉ ଯନ୍ତ୍ରଣା ଦିଅନ୍ତି।
ମାନେ?
ସେ କହନ୍ତି ଯେ ମୋତେ ଘରେ ଠିକ୍ ସେ ଆମ ଶ୍ୱଶୁର ଘରେ ଖାଇତେ ପିଇତେ ଦିଅନ୍ତିନି, ଆମ କଥା ବୁଝନ୍ତିନି, ମୁଁ ସେଇଥିପାଇଁ ପଳେଇଲି।
ସେଟା ଖାଲି ସାର୍।
ଭାଇ, କଥାରେ କହନ୍ତି ନା, ମଣିଷଙ୍କର ବୟସ ହେଇଗଲେ ବୁଦ୍ଧି ଲୋପ ପାଇଯାଏ। ସତରେ ମଉସାଙ୍କର ବୁଦ୍ଧି ଲୋପ ପାଇଯାଇଛି। ଜାଣିନାହାନ୍ତି ଯେ ସେ ଯୋଉ ଆଦିବାସୀ ପରିବାରର ବିଲଙ୍ଗ କରନ୍ତି ବୋଲି। କାରଣ ଆଦିବାସୀ ଲୋକ କେବେ ବି ମିଛ କଥା କହନ୍ତିନି। ଆଉ ଏ କି ଆଦିବାସୀ କେ ଜାଣେ ଭାଇ, ମୁଁ ନିଜେ ଜାଣିପାରୁନି।
ଝିଅଟା ମୁଁ ପସନ୍ଦ କଲେ ନାହିଁ, ଇଏ ବଡ଼ କି ଛୋଟ, ମାନେ ଝିଅ ପୁଅ ମୁଁ ଏତେ ଚିହ୍ନି ପାରିଲି ନାହିଁ। ମୁଁ ଭାବିନି ଆମ ପୁଅ ସାଥିରେ ଠିକ୍ ହେବ, ଆଉ ସେଥିପାଇଁ ମୁଁ ଆଣିନି ଆଉ।
ଆଚ୍ଛା, ତାହେଲେ ଏଇ କଥା, ପୁଅ ଠାରୁ ଝିଅଙ୍କର ବୟସ ଅଧିକ ବୋଲି ଆଜି ତମେ ଏମିତି ମିଛ କଥା କହୁଛ ନୁହଁ? ତମର କ'ଣ ହୋସ୍ ନଥିଲା ଯେତେବେଳେ ବାହା କରାଇଥିଲ? ଏବେ ଗୋଟେ ଝିଅ ହେଇସାରିଛି, ତାପରେ ତମକୁ ଜଣାପଡୁଛି ଯେ ସେ ମୋ ପୁଅଠୁ ଅଧିକ ବୟସ। ମଉସା, ଏବେ ତ ତମେ ବହୁତ ଦିମାଗ ଲଗେଇଛ। ଝିଅ ଆଉ ତମେ ବସି ଦି ଜଣ ମିଡ଼ିଆ ବାଲାକୁ ବୋକା ବନଉଛ, ଆଉ ଓଡ଼ିଶାର ଲୋକକୁ ବି ବୋକା ମନେ କରୁଛ ନୁହଁ? ମଉସା, ତମେ ଯେତେ ନାଟକ କରୁଛ କର, ଯେତେ ମିଛ କହୁଛ କୁହ, ହେଲେ ତମ ପୁଅ ଆଉ ଓଡ଼ିଶାବାସୀଙ୍କ ପାଖରୁ ବଞ୍ଚି ପାରିବନି। ତମେ ବୋଧେ ଜାଣିପାରୁନ ତମ ପୁଅ ଯୋଗୁଁ ଗୋଟେ ଝିଅର ମୃତ୍ୟୁ ହେଇଛି। ଆଉ କେତେ ଝିଅ ସହିତ ତମ ପୁଅ ଯେ ରାସଲୀଳା କରୁଛି, ସେ ବି ତୁମର ଖୋଜ ନାହିଁ। ଏବେ ତମେ ମିଡ଼ିଆ ବାଲା ପାଖରେ ଆସି ତମ ପୁଅ ନାଁରେ ଭଲ ଗପୁଛ ନୁହଁ? ଆଉ ଏତେ ସବୁ ମିଛ କାହାଣୀ କହୁଛ ନା, ତମ ପୁଅ କହିବାରୁ ତମେ କହୁଛ, ନହେଲେ ନା ତମର ଏଇ ଯୋଉ ବୟସ ହେଇଛି ନା, ସେ ବୟସରେ ତମର ବ୍ରେନ୍ ସେଥିରେ ବି କମ୍ଫର୍ଟେବଲ ନୁହଁ ଯେ ତମେ ଏତେ ମିଡ଼ିଆ ଆଗରେ ଆସି ବାଇଟ୍ ଦେବାର, ବୁଝିଲ? ତମ ପୁଅ ତମକୁ ଟ୍ରେନ୍ କରିଛି, ଯାହାଫଳରେ ତମେ ଆସି ଏମିତି ମିଛ ଗପ ଗପୁଛ।